ବହି କଣ ଦେଖୁଥିଲୁ ମା? କଣ ଆଣିଛି ଦେଖି। ଦେଖୁଛୁ ତ? ଆଲୁ, ଏସବୁ ଆମର। କୋଉଠି କଣ ଲଗଉଛୁ ଲଗେଇଲୁ।
ମାମୁଁ, ଏତେ ସବୁ ଗହଣା!
ଆଲୋ ମା, ଇଏ ତ ସାମାନ୍ୟ, ଆହୁରି ଆସିବ। ସବୁ ସେଇ ମଣିର କମାଲ ବା। ମାତ୍ରକ ଏସବୁ ଏବେ ଲୁଚେଇକି ରଖିବାକୁ ପଡିବ। କିଏ ଯଦି ଦେଖିଦିଏ ବଡ ମୁସ୍କିଲ। ଶୁଣୁ, ତାରି ଭିତରେ ରହିଲା, ଟିକେ ନିଘା ରଖିଥିବୁ।
ମାମୁଁ, ଆହୁରି ଆଣ, ଯେତେ ପାରୁଛ ଆଣ। ଧନ ଯେତେବେଳେ ହାତକୁ ଆସୁଛି, ତୁମେ ଛାଡ଼ିବ କାହିଁକି?
ଆଲୋ, ସେ କଥା ମତେ କହିବା କଣ ଦରକାର? ଧନ ସମ୍ପତ୍ତିରେ ତତେ ପୋତି ପକେଇବି। ତୁ ଖାଲି ମୋ ସାଙ୍ଗରେ ଥା, ମତେ ସାହାଯ୍ୟ କରୁଥା। ଦେଖ ତ ମାମୁଁ କଣ କରୁଛି।
ମାଲୋ, ଭାରି ସୁନ୍ଦରିଆ ମୁଦିଟା ହେଇଛି ତ। ଏଇଟା ସୁନା? ହଁ ବା, ସୁନା।
ଦେଖେଇଲୁ?
ଇଏ କୋଉଠୁ ଆଇଲା?
ଦେଖିଲୁ?
କୋଉଠୁ ଆସିଲା କଣ? ଏଇଟା ମୋ ମୁଦି ମାମୁଁ ନୁହଁ। ଏଇଟା କେମିତି କଣ ଟିକେ ତଳେ ଗଳି ପଡିଛି କେତେବେଳେ, ମୁଁ ଜାଣିନି।
ତୁ ଗୋଟେ ବେହୁସିଆରି ଝିଅଟିଏ। ଆରେ ଯତ୍ନ ରଖିବୁ ନା ତାକୁ। ହଉ, ମୁଁ ଯାଉଛି, ଆସୁଛି ରାଣୀ।
ଏ ସୁନା ମୁଦି ତା ସାଙ୍ଗକୁ ଇଏ ଏମିତି ନୁଙ୍ଗୁ ପୁଙ୍ଗୁ ହଉଛନ୍ତି କାହିଁକି? ନିଶ୍ଚୟ କିଛି ଦି ନମ୍ବରୀ କାମ କରୁଛନ୍ତି, ଆଉ ସେଇ କାମ କରିକି ଇଏ ମୁଦିକୁ ଆଣିଛନ୍ତି।
ଗୁଞ୍ଜନର ଦେହ ଥଣ୍ଡା ପଡ଼ିଯାଇଛି, କିନ୍ତୁ ପଲ୍ସ ଫାଷ୍ଟ ଅଛି, ବିପି ହାଇ ଅଛି, ଆଉ ବ୍ଲଡ ରିପୋର୍ଟରୁ ଅଜବ ସିମ୍ପଟମ୍ ସବୁ ମିଳୁଛି। ବୁଝି ହଉନି ଏକ୍ଜାକ୍ଟଲି ହେଇଛି କ'ଣ।
ମରିଯିବି, କି ଯନ୍ତ୍ରଣା!
ତମେ ଆଦୌ ବ୍ୟସ୍ତ ହୁଅନି ଡାକ୍ତର ବାବୁ। ମୋ ମନ କହୁଛି ଗୁଞ୍ଜନର କିଛି ବି କ୍ଷତି ହେବନି, ସେ ଭଲ ହେଇଯିବ। ଠାକୁରଙ୍କୁ ଆମେ ଏତେ ଡାକୁଛେ, ତାଙ୍କର କ'ଣ ଟିକେ ବି ଦୟା ହେବନି?
ରହମା, କୁଆଡ଼େ ଯାଉଛୁ? ଗୁଞ୍ଜନ ଶୋଇଛି।
ଆଚ୍ଛା, ଶୋଇଛି, କିନ୍ତୁ ତୋ ସ୍ତ୍ରୀର ଏମିତି କ'ଣ ହେଇଛି ଯେ ସେ ଏଠି ଶୋଇ ଶୋଇ ଦିନ କାଟୁଛି? ମୁଁ ଯେତେବେଳେ ଖଟି ଖଟି ମରୁଛି, ମହାରାଣୀ ଆଣେ ଫଳ ଆଉ ହର୍ଲିକ୍ସ ଖାଇ ଆରାମରେ ରହିଛନ୍ତି।
ଦେଖ ମା, ସେ ସେଠି ଆରାମ କରୁନି, ବହୁତ ଯନ୍ତ୍ରଣା ପାଉଛି। ଆମମାନେ ବହୁତ ଚେଷ୍ଟା କରୁନି ତାର କ'ଣ ହେଇଛି, କିନ୍ତୁ ଆମମାନେ ଜାଣିପାରୁନୁ।
ତୋ ସ୍ତ୍ରୀର କଷ୍ଟ ତୋତେ ଖାଲି ଦେଖାଯାଉଛି, ହେଲେ ମାର କଷ୍ଟ କ'ଣ ଦେଖାଯାଉଛି?
ସୁଜାତା, ମୁଁ ତମକୁ ଏଠିକି ଗୁଞ୍ଜନର ଅବସ୍ଥା ବୁଝିବାକୁ ପଠେଇଥିଲି ନା ଝଗଡ଼ା କରିବା ପାଇଁ?
ଝଗଡ଼ା କରିବିନି ତ କ'ଣ କରିବି? ତମର ଏ ଡାକ୍ତର ପୁଅ ମତେ ଭିତରକୁ ଛାଡୁନି, କହୁଛି କ'ଣ ନା ମହାରାଣୀ ଶୋଇଛନ୍ତି। ଦେଖ, ତମେ ଖାଲି ଡାକିଲ ବୋଲି ମୁଁ ଆସିଲି ସିନା, ନହେଲେ ମୋର ଗରଜ ପଡୁନଥିଲା ଏଠିକି ଆସିବାକୁ। ଆଉ କେବେ ବି ମତେ ଏଠିକି ଆସିବାକୁ କହିବନି। ପର ଲୋକଙ୍କ ପାଇଁ ସିନା ଆସନ ପଡ଼ିଛି, ହେଲେ ମାକୁ ଭିତରକୁ ଛଡ଼ା ହଉନି।
କିଛି ଖରାପ ଭାବିବନି ମା, ତା ପାଟିଟା ସେମିତି।
ସାର୍, ମ୍ୟାଡ଼ାମ ଉଠିଲେଣି, ଆପଣଙ୍କୁ ଖୋଜୁଛନ୍ତି।
ଶିବାନୀ ଆସ, ବାବା ଆସ।
ଚାଲ। କେମିତି ଲାଗୁଛି ମା?
ଏବେ ଟିକେ ଭଲ ଲାଗୁଛି ବାବା।
ମତେ କଷ୍ଟ ହବ ବୋଲି ତମେ ମତେ ଲୁଚେଇ ଦଉଛ ନା? ତମକୁ କିନ୍ତୁ ଦେଖିଲେ ଲାଗୁଛି ତମର ଆଉ ଦିନେ ଦି ଦିନ ବିଶ୍ରାମ ଦରକାର। ତେଣୁ ମୋ କଥା ମାନ, ଟିକେ ବିଶ୍ରାମ ନେଇଯାଅ। ଘରକୁ ଗଲେ ତମକୁ ସମସ୍ତେ ଏମିତି କାମରେ ଲଗେଇଦେବେ ଯେ ତମକୁ ଟିକେ ବିଶ୍ରାମ ନେବାକୁ ବି ସମୟ ମିଳିବନି। ଆମେ ସବୁ ଅଛୁ, ତମେ କାହାରି କଥା ଚିନ୍ତା ନ କରି ନିଜର ଖିଆଲ ରଖ। ଆସୁଛି।
କେମିତି ମୁଁ ସମସ୍ତଙ୍କୁ ଲୁଚେଇ ପାରିବି? ଧୀରେ ଧୀରେ ତ ଯନ୍ତ୍ରଣା ବଢି ଚାଲିଛି।
ତମେ କାନ୍ଦନି, ବ୍ୟସ୍ତ ହୁଅନି, ତୁମର କିଛି ବି ହବନି। ଖାଲି ଟେଷ୍ଟ ରିପୋର୍ଟଟା ଆସିଯାଉ, ତମର ଟ୍ରିଟମେଣ୍ଟଟା ଆଜିଠାରୁ ହିଁ ଆରମ୍ଭ ହେଇଯିବ। ତୁମେ ଆଦୌ ୱରିଡ୍ ହୁଅନି, ତୁମର କିଛି ହବନି, ମୁଁ ଅଛି ପୁରା ତମ ପାଖରେ। କାନ୍ଦନି।
କେମିତି ରାଣୀମାକୁ କହିବି ଯେ ମତେ ବଞ୍ଚେଇବା ପାଇଁ ସେ ଅଜାଣତରେ ମହାବିଷ ଖାଇଛନ୍ତି ବୋଲି? ଏବେ ଦୁନିଆର କୋଉ ଡାକ୍ତରଖାନା ବି ତାଙ୍କର ଠିକ ରିପୋର୍ଟ ଦେଇପାରିବନି। କେହି ବି କହିପାରିବେନି ରାଣୀମା ତମର ପ୍ରକୃତରେ କଣ ହେଇଛି। କିନ୍ତୁ ମୁଁ ଜାଣିପାରୁଛି। ମତେ ଲାଗୁଛି ସେ ମହାବିଷ ପ୍ରଭାବରେ ତମେ ଧୀରେ ଧୀରେ ନାଗୁଣୀ ପାଲଟି ଯାଉଛ। ଉଦ୍ଭବ,
ଦେଖ, ଡରିବାର କିଛି ନାହିଁ। ତମର ବ୍ଲଡ୍ ଟେଷ୍ଟ ହବ, ରିପୋର୍ଟ ଆସିଲେ ସିନା ଜଣାପଡ଼ିବ ତମ ଦେହରେ ଏମିତି କ'ଣ ପାଇଁ ସବୁ ଫଳି ଯାଉଛି। ତମର ଯାହା ବି ହେଇଥିବ ଟ୍ରିଟମେଣ୍ଟ ତ ମୁଁ ହିଁ କରିବି ନା। ଭଗବାନଙ୍କ ଉପରେ ଭରସା ରଖ, ତମେ ଖୁବ୍ ଶୀଘ୍ର ଭଲ ହେଇକି ଘରକୁ ଫେରିବ। ଆଚ୍ଛା ସିଷ୍ଟର, ମ୍ୟାଡ଼ାମଙ୍କ ବ୍ଲଡ୍ ରିପୋର୍ଟ ଫାଷ୍ଟ ମୋତେ ହିଁ ଆଣିକି ଦେବ। ଶ୍ୟାମ ଭାଇକି ଅନ୍ୟ କେଉଁ ଷ୍ଟାଫ୍କୁ କହିବା କିଛି ଦରକାର ନାହିଁ।
ଆଜ୍ଞା ସାର୍।
ନିଅ, ବ୍ଲଡ୍ ନିଅ।
କ'ଣ କରିବି ମୁଁ କିଛି ବି ଭାବିପାରୁନି। ରାଣୀ ମାଙ୍କୁ ମୁଁ କେମିତି ସାହାଯ୍ୟ କରିପାରିବି?
କାହିଁକି ଏତେ ଚିନ୍ତିତ ନାଗରାଣୀ?
ଆପଣ ତ ସବୁ ଜାଣନ୍ତି ନାଗରାଜ, ମୋ ପାଇଁ ଆଜି ରାଣୀ ମାଙ୍କର ଏଇ ଅବସ୍ଥା ହେଇଛି। ମୁଁ କ'ଣ କରିବି, ମୋତେ ଉପାୟ କୁହନ୍ତୁ। ଦୟାକରି ମୋତେ ସାହାଯ୍ୟ କରନ୍ତୁ। କୁହନ୍ତୁ, ରାଣୀ ମାକୁ ସବୁ କଥା କହିଦେବା କ'ଣ ଉଚିତ ହବ?
ଜଣେଇବାକୁ ତ ପଡ଼ିବ, କିନ୍ତୁ ଏବେ ନୁହେଁ। ତା ପୂର୍ବରୁ ମୁଁ ଏ ସମସ୍ୟାର କିଛି ଗୋଟେ ସମାଧାନ ବାହାର କରୁଛି। ତମେ ଚିନ୍ତା କରନି।
ସାଙ୍ଗରେ ଫୁସୁର ଫାସୁର ହଉଥିଲୁ କି?
କେତେବେଳେ ମାଉସୀ? କାଇଁ ଏଠିକି ତ କେହି ଆସିନାହାନ୍ତି।
କଣ ହେଲା? ମୁଁ ନିଜେ କାନରେ ଶୁଣିଲି। ତୁ ମତେ ଭଣ୍ଡି ଦେବାକୁ ଚାହୁଁଛୁ? କୋଉଠି ତାକୁ ଲୁଚେଇକି ରଖିଛୁ, ଶୀଘ୍ର ବାହାର କର। ମୁଁ ବି ଟିକେ ଦେଖିବି ସେ କିଏ।
ମୁଁ ତ କହୁଛି ମାଉସୀ, ଏଠି କେହି ନାହାନ୍ତି। ଆପଣ ଯଦି ମୋତେ ସନ୍ଦେହ କରୁଛନ୍ତି ତାହେଲେ ନିଜେ ତଲାସି ନିଅନ୍ତୁ।
ଶୁଣ, ତୁ କି ନାଟକ କରୁଛୁ କରିଯା, ହେଲେ ଖୁବ୍ ଶୀଘ୍ର ତତେ ମୁଁ ଏ ଘରେ ବିଦା କରୁଛି।
ତମେ ମୋର କ'ଣ କରିବ ସେଥିପାଇଁ ମୁଁ ଚିନ୍ତା କରୁନି ମାଉସୀ। ମୁଁ ଚିନ୍ତାରେ ପଡ଼ିଛି, ଡାକ୍ତରଖାନାରେ ରାଣୀମାଙ୍କ ରକ୍ତ ପରୀକ୍ଷା ସରିଯିବଣି, ରିପୋର୍ଟ ବି ଆସିଯିବ। କିନ୍ତୁ ସେ କଥା ଘରେ କେହି ବି ଜାଣିବା ଉଚିତ ନୁହଁ, ନହେଲେ ସମସ୍ତେ ରାଣୀମାଙ୍କ ପିଛା ପଡ଼ିଯିବେ। ମୋତେ କିଛି କରିବାକୁ ପଡ଼ିବ। କ'ଣ କରିବି ମୁଁ? ହଁ, ଗୋଟେ ବାଟ ଅଛି।
ଭାଇ, ସେ ମାମା ତ ଏଠି ନାହିଁ, ଆମେ ବେକାରଟାରେ ଏଠି ଆସିକି ପହଞ୍ଚିଲେ।
କାବ୍ୟ, ମାମୁଁ ଏଠି ନାହିଁ ମାନେ ସେ କୋଉଠି ତ ଥିବ। ର, ମୁଁ କଲ୍ କର। ଏତିକି ବେଳେ ସେ କୋଉଠି ଯାଇ ମରୁଛି କେଜାଣି, ତା ଫୋନ୍ ବି ଲାଗୁନି।
ମାଙ୍କଡ଼ ବେକରେ ମୁକ୍ତାମାଳ ପକେଇଲେ ଯାହା ହୁଏ ନା, ଠିକ୍ ସେଇଆ ହେଇଛି। ସେ ମାମା ପାଖରେ ମଣି ରଖିକି ଗୋଟାଏ କାମ ବି ଠିକ୍ ସେ ହେଇପାରୁନି। ତାଠୁ ତ ଭଲ ହେଇଥାନ୍ତା ସେ ମଣି ମୁଁ ପାଇଥିଲି।
ତୁ ଠିକ କଥା କହୁଛୁ। ଏମିତିରେ ଦେଖିବାକୁ ଗଲେ ସେ ମଣିର ଅସଲି ହକଦାର ହଉଛୁ ତୁ, କାହିଁକିନା ସେ ମଣି ପାଇଁ ଆମେ ଦୁଇ ଜଣ ବହୁତ କଷ୍ଟ କରିଛେ। ଆଉ ଖାସ କରି କହିବାକୁ ଗଲେ ସେ ତାନ୍ତ୍ରିକକୁ ତୁ ମାରିଛୁ।
ହଁ, ସେ ନୁହେଁ ଆଉ କ'ଣ। ଭାଇ, ତମେ କିଛି ଗୋଟେ ଉପାୟ ବାହାର କର, ଯେମିତି ସେ ମଣିଟା ଆମ ହାତକୁ ଆସିବ ଆଉ ସେ ଟାଉଟର ମାମା ଆଉ ତା ବଦମାସ ଭାଣିଜୀକୁ ସାଇଡ୍ କରିଦେଇ ଆମେ ଦି ଜଣ ଟିକେ ଶାନ୍ତିରେ ରହିବା।
ହୁଁ, ତାହା ତ କରିବାକୁ ପଡ଼ିବ। ହେଲେ ସେ ମାମୁଁ କଥା କ'ଣ କରିବା କହ? ସିଏ ଏବେ କୋଉଠି ଥିବ, କୁଆଡ଼େ ଯାଇ ତାକୁ ଖୋଜିବା ଯେ?
ହ୍ୟାଲୋ, ହଁ।
ଏ ବ୍ଲଡ ଜଲ୍ଦି ଟେଷ୍ଟ କରି ରିପୋର୍ଟ ଦେବାକୁ ହବ, ବହୁତ ଅର୍ଜେଣ୍ଟ।
ହଉ, ଠିକ ଅଛି।
ମେଘା ମହାନ୍ତି ନାଁରେ ରିପୋର୍ଟ ବନେଇବ।
ଆଚ୍ଛା।
ଶହୀଦନଗରରୁ ପୁଣି ସେମିତି ଚୋରି? ଗଡ୍। ଓକେ, ଆପଣ ରଖନ୍ତୁ, ମୁଁ କିଛି କରୁଛି। Okay, thank you. Strange, ସବୁଦିନ ସାରା ସହରରେ ଆଜିକାଲି ଅଜବ ପ୍ରକାର ଚୋରି ହେଉଛି। କିଛି ଜୋର ଜବରଦସ୍ତି ନାହିଁ କି କିଛି ଅସ୍ତ୍ରଶସ୍ତ୍ର ବ୍ୟବହାର ନ କରି କିଏ ଏମିତି ଚୋରି କରୁଛି? ଭାରି ଅଜବ ଲାଗୁଛି। ସବୁଠୁ ବଡ଼ ଆଶ୍ଚର୍ଯ୍ୟ କଥା ହେଉଛି, ଯେଉଁ ଜାଗାରୁ ଚୋରି ହେଉଛି, ଚୋରି ସମୟରେ ସେଠାକାର ସିସିଟିଭି କ୍ୟାମେରା ବି କାମ କରୁନି।
ଏ ସାର୍, ଆମେ ବି ସେମିତି ଖବର ପାଇଛୁ। ଲୁଟ୍ ବେଳେ କେହି କିଛି ଜାଣିପାରୁନାହାନ୍ତି। ଲୁଟ୍ ରାତିରେ ନୁହେଁ, ଲୁଟ୍ ଦିନରେ ହିଁ ହେଉଛି।
ଏଇଟା ଆମ ପୋଲିସ ଡିପାର୍ଟମେଣ୍ଟ ପାଇଁ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ। ଏନି ହାଉ ସେ ଚୋରକୁ ଆମକୁ ଧରିବାକୁ ପଡ଼ିବ, and I know you people can do it. ଯାଅ, ଦିନ ରାତି ଏକ କରି ତାର ଖବର ନିଅ, ସେ ଲୁଟେରା କିଏ।
Yes sir.
मेरे हाथों में नौ नौ चूड़ियां है, थोड़ा ठहरो सजन मजबूरियां है। ମାମୁଁ ଯଦି ସବୁବେଳେ ଏମିତି ଗହଣା ସବୁ ନେଇକି ଆସିବେ, ତାହେଲେ ଦିନେ ମୁଁ ପୁରା ସୁନାରେ ଛାଇ ହେଇଯିବି। ବହୁତ ଖୁସି ଲାଗିବ, ଆଉ ଯିଏ ମତେ ଦେଖିବ ଈର୍ଷାରେ ପୁରା ଜଳିଯିବ।
ରଞ୍ଜନା, ତମ ଫୋନ୍ ବି ଲାଗୁନି କି ମାମା ଫୋନ୍ ବି ଲାଗୁନି। କଥା କ'ଣ? ସେଥିପାଇଁ ଆମେ ବ୍ୟସ୍ତ ହେଇ ଚାଲି ଆସିଲୁ।
ହଁ।
କ'ଣ ରଞ୍ଜନା, ସେ ମଣିକୁ ମାମୁଁ ଭାଣିଜୀ ଏକା ହଜମ କରିଦେବା ଚକ୍କରେ ଅଛ ନା କ'ଣ?
ନାଇଁ, ତମମାନେ ଏମିତି ଭାବୁଛ ବି କେମିତି? ମାମୁଁ କି ମୁଁ ଏତେ ସ୍ୱାର୍ଥପର ନୁହଁ।
ଆଚ୍ଛା, ତାହେଲେ ଫୋନଟା ଅଫ୍ କାହିଁ କରିଦେଇଛ?
ଆରେ ଆକ୍ଚୁଆଲି ମୋ ଫୋନଟା ସୁଇଚ୍ ଅଫ୍ ହେଇଯାଇଥିଲା ତ ମୁଁ ଜଷ୍ଟ ଚାର୍ଜରେ ବସେଇଲି। ଆଉ ମାମୁଁ ବୋଧେ କୋଉ ଜାଗାରେ ଏମିତି ଥିବେ, ତାଙ୍କ ନେଟୱାର୍କ ପାଉନଥିବ, ସେଥିପାଇଁ ଫୋନ୍ ଲାଗୁନଥିବ।
ଆମର କିନ୍ତୁ ମାମାଙ୍କ ସହିତ ଅର୍ଜେଣ୍ଟ କଥା ଅଛି। ତାଙ୍କ ସହିତ କଣ୍ଟାକ୍ଟ ନ ହେଇପାରିବାରୁ ଆମେ ତମ ପାଖକୁ ଚାଲି ଆସିଲୁ। ରଞ୍ଜନା, ମାମାଙ୍କ କଲ୍ ଯଦି ତମ ପାଖକୁ ଆସେ ତାହେଲେ ନିଶ୍ଚୟ କହିବ ମତେ, ନହେଲେ ଭାଇଙ୍କୁ କଲ୍ କରିବେ। ଓକେ?
ଠିକ ଅଛି।
ଆସୁଛୁ।
ଇଏ ଭାଇ ଭଉଣୀ ଦିଏ ରଞ୍ଜନା ପାଖକୁ କାହିଁକି ଆଇଥିଲେ? ଏ ରଞ୍ଜନାର ଏ ଗହଣା ସବୁ ତ ନୂଆ ପରି ଦିଶୁଛି। ଏତେ ଗୁଡ଼ା କୋଉଠୁ ଆଣିଲା ଲୋ ମା? ହେ ପ୍ରଭୁ, ଇଏ ମାମୁଁ ଭାଣିଜୀ ମିଶିକିରି କିଛି ଚୋରି ରାହାଜାରି କରୁନାହାନ୍ତି ତ?
ନନ୍ଦୁ, ଉଦ୍ଭବ କହିକି ଗଲେ ଏ ସାଙ୍ଗେ ସାଙ୍ଗେ ରିପୋର୍ଟ ଆଣିକି ଆସିବେ ବୋଲି, କିନ୍ତୁ ଏପର୍ଯ୍ୟନ୍ତ ଆସୁନାହାନ୍ତି କାହିଁ? ମୋତେ ଭାରି ଚିନ୍ତା ହେଉଛି, ଯାଇ ଟିକେ ଦେଖ।
ହଉ, ମୁଁ ଦେଖୁଛି।
ଡାକ୍ତର ବାବୁ ଆସିଯିବେ, ତୁ ଏତେ ଚିନ୍ତା କ'ଣ ପାଇଁ କରୁଛୁ? ଧୈର୍ଯ୍ୟ ଧର।
କ'ଣ ହେଲା ଉଦ୍ଭବ? ରିପୋର୍ଟରୁ କ'ଣ ବାହାରିଲା? ମୋର କ'ଣ ହେଇଛି?
ରିପୋର୍ଟ ନର୍ମାଲ ଅଛି, କିନ୍ତୁ
କିନ୍ତୁ କ'ଣ ଉଦ୍ଭବ, ତମେ କିଛି ନ କହି ଅଟକି ଗଲ କାହିଁକି?
ମୁଁ ବୁଝିପାରୁନି, ରିପୋର୍ଟରେ ଯେଉଁ ସବୁ ନର୍ମାଲ ବାହାରିଲା ତାରେ ତମର ହେଇଛି କ'ଣ?
କ'ଣ ହେଇଛି ମୁଁ ହିଁ କେବଳ ଜାଣିଛି ରାଜାବାବୁ, କିନ୍ତୁ ମୁଁ ନା କହିପାରୁଛି ନା ଏଥିରୁ ଭଲ ହେବା ପାଇଁ ଉପାୟ ଜାଣିଛି। ହେ ଭୋଳାନାଥ ପ୍ରଭୁ, କିଛି ତ ଉପାୟ ଥିବ, ତମେ ହିଁ ମୋତେ ପଥ ଦେଖାଅ ପ୍ରଭୁ। ମୁଁ କ'ଣ କରିବି? ରାଣୀ ମାଙ୍କ କଷ୍ଟ ମୁଁ ଆଉ ସହିପାରୁନି।